ଆମେ ଆସି ପହଞ୍ଚିଗଲୁ ତୋଷାଳୀ ମେଳାରେ।
କୋଉଟା କହିଲେ?
ଏଇଟା?
ଏଇଟା 1050 ଆସିବ, 10% ସବୁଥିରେ ଡିସକାଉଣ୍ଟ।
ଆଚ୍ଛା, ଏଇଟା?
500।
ଆଚ୍ଛା, ଦେଖେଇ ଦେଇଥ, ସେମାନେ ଦେଖିକି ବି ତାଙ୍କର
1300 ଟଙ୍କା, 10% ଡିସକାଉଣ୍ଟ।
ଏଟା ହେଉଛି ତୋଷାଳୀ ମେଳାର ଷ୍ଟେଜ୍। ଆଉ ଟିକେ ପରେ ଲୋକମାନେ ଏଠି ବସିଗଲେଣି ଅଲରେଡ଼ି। ଆଉ ଟିକେ ପରେ ଆମର ଏଠି କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେବ। ସୁନ୍ଦରିଆ ଛୋଟ ଛୋଟ କାନଫୁଲ ଗୁଡ଼ା, କାନଫୁଲ, ପର୍ସ, ଜୁମ୍ କଲେ ଜଣାପଡ଼ୁଛି ବ୍ୟାଗ୍। ଏଟା କ'ଣଟା ରଖିବା ପାଇଁ? ହଁ, ଆରେ ରେଟ୍ କେମିତିକା? ରେଟ୍ କେମିତିକା ଆର? ଆଚ୍ଛା। ଏପଟକୁ ଏପଟେ ଟିକେ ବୁଲିଯିବା, ଦେଖିବା ଆଉ କ'ଣ ଅଛି। ମାଉସୀ, ଯୋଉ ବୁଣୁଛନ୍ତି, ଏଇଟା କୋଉଥିରେ ବୁଣୁଛନ୍ତି? କାଇଁଚ। କେତେ ବର୍ଷ ହେଲାଣି କରୁଛନ୍ତି ଏ କାମ? ବାପରେ! କୋଉଠୁ ଆସିଛନ୍ତି? କେନ୍ଦ୍ରାପଡ଼ା। ଆରେ ରେ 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 ରେ। ଏଥର ଆମର ବୁଲା ସରିଲା ଆଉ ଆମେ ଘରକୁ ଫେରି ଯାଉଛୁ, କାହିଁକିନା କଟକରୁ ଆସିଥିଲୁ। ଅଲରେଡ଼ି 8ଟା ବାଜିଗଲାଣି, ଅବି ଆମେ ଯାଉଛୁ ଘରକୁ। ତ ଏଥର ଫେରି ଆସିଲୁଣି। ଆଉ ମୁଁ କ'ଣ କ'ଣ ଆଣିଛି ସବୁ ତୋଷାଳୀ ମେଳାରୁ ଆପଣମାନଙ୍କୁ ଦେଖେଇବି। ସେଠି ବହୁତ ଭିଡ଼, ମୁଁ ଆଉ ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ଏଇଟା ମୁଁ ଆଣିଛି। ମଧ୍ୟପ୍ରଦେଶର ଗୋଟେ ଷ୍ଟଲ୍ ପଡ଼ିଥିଲା ଆଉ ସେଠି ଚନ୍ଦେରୀ ଶାଢ଼ୀ ଆମର ମିଳୁଥିଲା। ଏଇ ଚନ୍ଦେରୀ ଶାଢ଼ୀ ନା ଆକ୍ଚୁଆଲି ବହୁତ ହାଲକା ଆଉ ଖରାଦିନ ପାଇଁ ବହୁତ ହି କମ୍ଫର୍ଟେବଲ୍, ମୋତେ ଭଲ ଲାଗେ। ଆଉ ସ୍ପେଶାଲି ଅଜରକ ପ୍ରିଣ୍ଟ ଦେଖିକି ମୋତେ ବହୁତ ଲୋଭ ଲାଗିଲା। ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ଏଇଟା ହେଉଛି ତାର ବଡି, ଏଟା ହେଉଛି ଆଞ୍ଚଲ। ବ୍ଲାଉଜ ପିସ୍ଟା କେମିତି ଅଛି? ଏଟା ହେଉଛି ବ୍ଲାଉଜ ପିସ୍ ତାର। ତ ଏଇଟା ତ ଗଲା ଶାଢ଼ୀ ଆମର। ତାପରେ ଏଇଟା ହେଉଛି ଆମର ଓଡ଼ିଶା ଜେଲର ଗୋଟେ ଷ୍ଟଲ୍ ହୁଏ ନା, ଆଉ ମୁଁ ସବୁବେଳେ ମଷ୍ଟର୍ଡ଼ ଅଏଲ୍ଟା ସେଇଠୁ ଆଣେ, ବହୁତ ହି ପିଓର ମଷ୍ଟର୍ଡ଼ ଅଏଲ୍। କିନ୍ତୁ ଆମର 2 ବର୍ଷ ହେଲାଣି ବାଲିଯାତ୍ରା ନାହିଁ, କିଛି ନାହିଁ। ତ ଏଇଠି ସେଇଠି ଦେଖିଲି ମୁଁ ଏଇ ଷ୍ଟଲ୍ ହେଇଛି ଆଉ ମଷ୍ଟର୍ଡ଼ ଅଏଲ୍ ବି ସେଠି ଥିଲା, ମୁଁ ସେଇଟା ନେଇ ଆସିଛି। ବଟ୍ ଟିକେ ଦାମ ଅଧିକ, 320 ଟଙ୍କା ପର୍ ଲିଟର ସେମାନେ ନେଲେ। ଆଉ ଗୋଟେ ବହୁତ ଦିନର ଇଚ୍ଛା ଥିଲା ମାଟି ହାଣ୍ଡି। ଏଟା ତାର କଭର। ଏଟା ହେଉଛି ମୋର ମାଟି ହାଣ୍ଡି। ତା ସାଙ୍ଗରେ ଦେଖନ୍ତୁ ମୁଁ କ'ଣ ଆଣିଛି, ସରା ବି ନେଇକିରି ଆସିଛି। ଯାହା ବି ଏଥିରେ ମୁଁ ରାନ୍ଧିବି ନା, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.